ଓଡ଼ିଶା ଆଦିବାସୀ ଅଧିକାରୀ ମଞ୍ଚର 3 ଜଣଙ୍କୁ ଥାନାରେ ଅଟକ। 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷଙ୍କ ଥାନା ଘେରାଉ। ଜାତୀୟ ରାଜପଥକୁ ଅବରୋଧ କଲେ ମହିଳା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଡାମୁଣି ଗ୍ରାମରେ ପ୍ରସ୍ତାବିତ ମକା କାରଖାନାକୁ ବିରୋଧ କରି ଗ୍ରାମବାସୀମାନେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ କୋଷାଗୁମୁଡ଼ା ବ୍ଲକ କମିଟି ଆନୁକୂଲ୍ୟରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ପାଇଁ ଆସିଥିଲେ। ତେବେ କୋଭିଡ-19 ନିୟମକୁ ଉଲ୍ଲଂଘନ କରି ବିଭିନ୍ନ ଅଟୋ ଏବଂ ଚାରିଚକିଆ ଯାନ ଏବଂ ଟ୍ରାକ୍ଟରରେ ଲୋକମାନେ ବୁହାଇ ନବରଙ୍ଗପୁର ଆଣୁଥିଲା ବେଳେ ଏସ୍ପି ନୀତିନ କୁଲସ୍କର ନିର୍ଦ୍ଦେଶକ୍ରମେ ଗାଡ଼ିଗୁଡ଼ିକୁ କୋଡ଼ିଙ୍ଗା ଥାନାରେ ଅଟକାଯାଇଥିଲା। ତେବେ ଲୋକମାନେ ଗୋଟିଏ ଲେଖାଏଁ ଗାଡ଼ିରେ 50ରୁ ଉର୍ଦ୍ଧ୍ୱ ଖୁନ୍ଦା ଖୁନ୍ଦି ଆସିବା ଏବଂ କୋଭିଡ ନିୟମକୁ ଉଲ୍ଲଂଘନ କରି ଗାଡ଼ି ମୋଟରରେ ଆସିବାକୁ ନେଇ ଗାଡ଼ିକୁ ଅଟକା ଦିଆଯାଇଥିଲା। 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷକୁ ଏକତ୍ରିତ କରାଯାଇ ଦାବିପତ୍ର ପ୍ରଦାନ କରାଯିବ ବୋଲି ମଞ୍ଚ ପକ୍ଷରୁ ବ୍ୟବସ୍ଥା କରିଥିଲେ ମଧ୍ୟ ଏଥିପୂର୍ବରୁ ନେତୃତ୍ୱ ନେଉଥିବା ଓଡ଼ିଶା ଆଦିବାସୀ ଅଧିକାରୀ ମଞ୍ଚର ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ ଜାନି, ରାଜ୍ୟ ସମ୍ପାଦକ ସଲୋ ମାରାଣ୍ଡି ଏବଂ ଚତୁର ସିଂ ହରିଜନଙ୍କୁ ପୁଲିସ ଥାନାରେ ଅଟକ ରଖିଛି। ନବରଙ୍ଗପୁର କୋଷାଗୁମୁଡ଼ାରୁ କୃଷ୍ଣ ଜାନିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଜଣେଇବେ, କାମ କରିଦେବେ।